ଜୟ ମା ସମଲେଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନୂଆ ପିଢ଼ିର ଯୁବକମାନେ, ଯୁବତୀମାନେ 21st ସେଞ୍ଚୁରୀର ଆବଶ୍ୟକତାକୁ ଧ୍ୟାନ ରଖିକି ନିଜକୁ କମ୍ପିଟେଣ୍ଟ ବନାନ୍ତୁ, ନିଜକୁ ଯୋଗ୍ୟ ବନାନ୍ତୁ, ସ୍କିଲ୍ ବନାନ୍ତୁ, ଏଇଟା ସରକାରର ଲକ୍ଷ୍ୟ। ସେଇ ପରିପ୍ରେକ୍ଷୀରେ ସ୍କିଲ୍ ଇଣ୍ଡିଆ Centre, NSDC, National Skill Development Corporation, ଇଏ ଭାରତ ସରକାରଙ୍କର ସଂସ୍ଥା, ତାର ଆନୁକୂଲ୍ୟରେ ସ୍କିଲ୍ ଏକାଡେମୀ ଆଜି ଏଇଠି ସ୍କିଲ୍ ଇଣ୍ଡିଆ ସେଣ୍ଟର ମାଧ୍ୟମରେ ଶୁଭାରମ୍ଭ କରାଗଲା। Graphic design, cartoon gaming design, garment stitching, shoe stitching, food and beverage ସେକ୍ଟରର skilling, coffee ମେକିଂର skilling, cloud application developer, helpers, part making, ଏ ପ୍ରକାର 8ଟି କୋର୍ସ, 3 ମାସର ଅବଧିର 8ଟି କୋର୍ସ କମ୍ ଫିସ୍ରେ, ଯାହାର ଫିଜ୍ର ମୂଲ୍ୟ, ଏ ପ୍ରକାର ଫିଜ୍ର ମୂଲ୍ୟ ବଡ଼ ବଡ଼ ସହରରେ ଲକ୍ଷାଧିକ ଟଙ୍କା ଥିବାବେଳେ ଆମର ଏ ଅଞ୍ଚଳରେ କମ୍ ମୂଲ୍ୟରେ ଏଠିକାର ଯୁବକ ଯୁବତୀମାନଙ୍କୁ ସ୍କିଲିଂ ଇକୋସିଷ୍ଟମରେ ଯୋଡ଼ିବା ପାଇଁ ଆଜି ଏଠି ଗୋଟେ ସେଣ୍ଟର ଆରମ୍ଭ କରାଗଲା। ମୁଁ ଆଜି ଅବସରରେ ଏଇ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋର ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ ନାଉରୀ ବାବୁ ଅଛନ୍ତି, ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ ଅତୁଲ ତିୱାରୀ ମହାଶୟ, ବେଦମଣି ତିୱାରୀ ମହାଶୟ ତଥା ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ ଏଠି ଅଛନ୍ତି, ମିଡ଼ିଆର ବନ୍ଧୁମାନେ ବି ଅଛନ୍ତି। ଇଏ ସ୍କିଲ୍ ସେଣ୍ଟରରେ 3 ମାସର କୋର୍ସରେ, 8ଟି କୋର୍ସରେ 240 ପିଲା ଏଠି ଟ୍ରେନିଂ ନେବେ, ସ୍କିଲ୍ଡ ହେବେ। ବର୍ଷକୁ ପାଖାପାଖି 1000 ପିଲା ଏଥିରେ ସ୍କିଲ୍ଡ ହେବେ, ଯେଉଁମାନଙ୍କର କି ଭଲ ଜାଗାରେ ରୋଜଗାର ହଉ, ସ୍ୱରୋଜଗାର ହଉ, ତାଙ୍କୁ ଶସ୍ତାରେ ସୁବିଧାରେ ବ୍ୟାଙ୍କ ଲୋନ୍ ମିଳୁ, ନିଜ ଘରେ ରହିକି ବି ସମସ୍ତେ ମାସକୁ ଉଦ୍ୟମିତାର କାମରେ ଗଲେ ଲକ୍ଷେ ଟଙ୍କା ବି ରୋଜଗାର କରିହେବ, 2-5 ଜଣଙ୍କୁ ରୋଜଗାର ଦେଇହେବ। ଏ ପ୍ରକାର ଏକ ହାଇ ଏଣ୍ଡ ସ୍କିଲ୍ ସେଣ୍ଟର ଏଇଠି ଆଜି ଲୋକାର୍ପିତ କରାଗଲା। ଆଜି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ 2047 ସୁଦ୍ଧା ଡେଭଲପଡ ଇଣ୍ଡିଆ, ବିକଶିତ ଭାରତ ଆମେ ବନେଇବା, ଏ ପ୍ରକାର ସଂକଳ୍ପ ଆଜି ଆମେ ସମସ୍ତେ ନେଉ।